ଆଚ୍ଛା, ଏଇଠି ଏବେ କିଏ କିଏ ରହିବେ?
ବାବା, ମୁଁ ଏଠି ଅଛି, ଆପଣମାନେ ସମସ୍ତେ ଏବେ ଘରକୁ ଯାଆନ୍ତୁ।
ତୋର ଏଠି ରହିବା କିଛି ବି ଦରକାର ନାହିଁ। ବିଷ୍ଣୁଙ୍କ ପାଖରେ ମୁଁ ରହିବି ଆଉ ମୁଁ ହିଁ ତାଙ୍କର ଦେଖାଶୁଣା କରିବି। ତେଣୁ ଆପଣମାନେ ଏଠୁ ଯାଇପାରନ୍ତି।
ଠିକ୍ ଅଛି, ଯିଏ ଏଠି ରହିବା କଥା ରୁହ, କିନ୍ତୁ ପ୍ରିୟା ଏଠି ରହିବାଟା ବହୁତ ଜରୁରୀ। ଡକ୍ଟର ଏ କଥା କହିଛନ୍ତି।
ଚାଲନ୍ତୁ ଆଣ୍ଟି, ଆମେ ଯିବା।
ଚାଲ ମା।
ଭିତରେ କେବଳ ବିଷ୍ଣୁଙ୍କ ପାଖରେ ମୁଁ ରହିବି, ଆଉ କେହି ବି ରହିବା ଦରକାର ନାହିଁ।
ନେତ୍ରା, ମୁଁ କ'ଣ ତତେ ଶୋଇବା ପାଇଁ ଏଇଠି ବସେଇଥିଲି? ବିଷ୍ଣୁ ଏବେ ପଡ଼ି ଯାଇଥାନ୍ତା। ଭାଗ୍ୟ ଭଲ ପ୍ରିୟା।
ସରି ଆଣ୍ଟି, ଆକ୍ଚୁଆଲି ମୋ ଆଖି ଟିକେ ଲାଗିଯାଇଥିଲା।
ବିଷ୍ଣୁ, ତୁ ଠିକ୍ ଅଛୁ ତ?
ହଁ।
Thank you Priya. ତମେ ଠିକ୍ ସମୟରେ ଆସିଗଲ, ନହେଲେ ମୁଁ ସତରେ ପଡ଼ିଯାଇଥାନ୍ତି।
ବିଷ୍ଣୁ, ତମେ ଏବେ ଶୋଇପଡ଼।
ଆରାମସେ। ସତ କହୁଛି ବିଷ୍ଣୁ, ତୋ ହୋସ୍ ଆସିବାର ଦେଖି ମୋ ଦେହରେ ଜୀବନ ପଶିଲା। ତା ନହେଲେ ଡକ୍ଟର ଯାହା କହୁଥିଲେ ମୁଁ ତ ଏକଦମ ଡରି ଯାଇଥିଲି।
ମୁଁ ବୁଝିପାରୁନି ମୋ ସହିତ ଏମିତି କାହିଁକି ହେଉଛି। ସବୁବେଳେ ସମସ୍ତଙ୍କ ଆଗରେ ସେ ପ୍ରିୟା ମହାନ ହେଇଯାଉଛି, ଆଉ ମୁଁ ଗୋଟେ ଅଦରକାରୀ ବସ୍ତୁ। ମୁଁ ନିଜେ ବି ବୁଝିପାରୁନି ମୁଁ କେମିତି ଶୋଇପଡ଼ିଲି, ମୋ ଆଖି କେମିତି ଲାଗିଗଲା। ବିଷ୍ଣୁ ଯେତେବେଳେ ପଡ଼ି ଯାଉଥିଲେ ତାଙ୍କୁ ମୁଁ ସପୋର୍ଟ ଦେବାର ଥିଲା, ସେ ପ୍ରିୟା ନୁହେଁ। ବିଷ୍ଣୁ ଆଉ ତାଙ୍କ ପରିବାରକୁ ଇମ୍ପ୍ରେସ୍ କରିବା ପାଇଁ ଏଇଟା ମୋ ପାଇଁ ଗୋଟେ ଭଲ ସୁଯୋଗ ଥିଲା। ମୁଁ ବୁଝିପାରୁନି ମୁଁ ଏମିତି ବାର ବାର କାହିଁକି ସୁଯୋଗ ଗୁଡ଼ାକୁ ହାତ ଛଡ଼ା କରୁଛି, କାହିଁକି?
ନେତ୍ରା, ମୁଁ ତତେ କିଛି ଜରୁରୀ କଥା କହିବାକୁ ଚାହେଁ। ପ୍ରଥମେ ମତେ କହ, ତୁ ମୋ ସହିତ କ'ଣ ପାଇଁ ଏମିତି କରୁଛୁ? କାହିଁକି ଏମିତି ବିହେଭ୍ କରୁଛୁ? ମୁଁ ତ ଆଜି ଯାଏ କେବେ ବି ତୋ ରାସ୍ତାକୁ ଆସିବାକୁ ଚାହିଁନି କି ଏବେ ବି ଚାହୁଁନି। ଯଦି ତୁ ଭାବୁଥାଉ ମୁଁ ତୋ ଠାରୁ କିଛି ଛଡ଼େଇ ନେଇଛି କି ଏବେ କିଛି ଛଡ଼େଇ ନେବାକୁ ଚେଷ୍ଟା କରୁଛି, ତାହେଲେ ସେଇଟା ଭୁଲ। ଆରେ ବିଷ୍ଣୁ ଆଜି ପଡ଼ି ଯାଇଥାନ୍ତେ, ମୁଁ ତ ବାସ୍ ଖାଲି ତାଙ୍କୁ ସପୋର୍ଟ ଦେବା ପାଇଁ ସେଠିକି ଯାଇଥିଲି, ତା ଛଡ଼ା ଆଉ କିଛି ବି ନୁହଁ। କି ମୁଁ ଏସବୁ କିଛି ଉଦ୍ଦେଶ୍ୟ ରଖି କରିନି। ନେତ୍ରା, ନେତ୍ରା, ଛାଡ଼ ମତେ। ନେତ୍ରା, ନେତ୍ରା, ତୁ ଇଏ କ'ଣ କରୁଛୁ ନେତ୍ରା? ପାଗିଳି ହେଇଯାଇଛୁ ନା କ'ଣ? ନେତ୍ରା, ମତେ ଚାହାଁ, ଦେଖ ମତେ। ତୁ ହଉଛୁ ମୋର ସେଇ ସାଙ୍ଗ ଯିଏ ମତେ ସବୁଠୁ ବେଶୀ ଭଲ ପାଏ, ଯିଏ ମତେ ସବୁଠୁ ବେଶୀ ବିଶ୍ୱାସ କରେ। ଏବେ କିନ୍ତୁ ତୋର କ'ଣ ହେଇଛି? କିଏ ତତେ କ'ଣ କହିଛି ଯେ ତୁ ଏମିତି ହଉଛୁ? ମୋ ସାଙ୍ଗ ନେତ୍ରା ଏମିତି ନୁହଁ। ଆଉ ତୁ ଏବେ ଯେମିତି ହଉଛୁ ତାକୁ ଦେଖି ମତେ କ'ଣ ଲାଗୁଛି ଜାଣିଛୁ? ତୁ ମୋର ସେଇ ସାଙ୍ଗ ନୁହଁ।
ଠିକ କହିଛୁ ତୁ, ଏକଦମ ଠିକ କହିଛୁ। ମୁଁ ତୋର ଆଉ ସେ ସାଙ୍ଗ ନୁହେଁ। ତୁ ସାମ୍ନାରେ ଯୋଉ ନେତ୍ରାକୁ ଦେଖୁଛୁ ନା, ସିଏ ଏବେ ତୋ ଶତ୍ରୁ। ହଁ, ଶତ୍ରୁ।
ମୋ ସାଙ୍ଗରେ ତୋର ଏ ଶତ୍ରୁତା କ'ଣ ପାଇଁ ନେତ୍ରା? ତୁ ତ ଭଲ ଭାବରେ ଜାଣିଛୁ ମୁଁ ଜାଣି ଜାଣି ତୋତେ କଷ୍ଟ ଦେଲା ଭଳି କେବେ କିଛି କରିନି କି ଆଗକୁ ବି କିଛି କରିବିନି। ଆଉ ବାକି ରହିଲା ସେ ବିଷ୍ଣୁଙ୍କ କଥା, ସିଏ ସେଦିନ ବାହାବେଦୀରେ ଯାହା ବି କିଛି କଲେ ସେ ସବୁ କିଛି ଭୁଲ। ଆଉ ଏ କଥା ମୁଁ ଆଜି ଯାଏ ତାଙ୍କୁ ସବୁବେଳେ କହି ଆସିଛି।
ବାह ବାह ପ୍ରିୟା ବାହ, ତୋର ତ ଜବାବ ନାହିଁ। ଏଇ, ତୁ ମତେ କ'ଣ ଭାବୁଛୁ? ହଁ, ମୁଁ ବୋକି? ମୁଁ କିଛି ବି ବୁଝିପାରୁନି। ହଁ, ତୁ ବିଷ୍ଣୁଙ୍କ ସ୍ତ୍ରୀ ହେଇ, ତାଙ୍କ ଘରର ବୋହୂ ହେଇ ତାଙ୍କ ସାଙ୍ଗରେ ରହୁଛୁ, ତାପରେ ବି ତୁ କ'ଣ କହୁଛୁ ନା ବିଷ୍ଣୁ ଯାହା କରୁଛନ୍ତି ଭୁଲ କରୁଛନ୍ତି?
ଦେଖ ନେତ୍ରା, ମୁଁ ବିଷ୍ଣୁଙ୍କ ଘରେ ରହିବାର ଅନେକ କାରଣ ଅଛି, ଯୋଉଟା କିନ୍ତୁ ମୁଁ ଏବେ ତତେ ବୁଝେଇ ପାରୁନି।
ମୁଁ କିନ୍ତୁ ବୁଝି ସାରିଛି, ତୋର ଆଉ ବୁଝେଇବା କିଛି ବି ଦରକାର ନାହିଁ। ବନ୍ଧୁକ ମୁନରେ ଜୋର କରି ତୋ ମଥାରେ ସିନ୍ଦୁର ଦେବା ପାଇଁ ତୁ ବିଷ୍ଣୁକୁ ବାଧ୍ୟ କରୁଥିଲୁ, ଆଉ ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି, ଯୋଉଟା ମୁଁ କେବେ ବି ଭୁଲି ପାରିବିନି ପ୍ରିୟା। ତୁ ତେଣୁ ଏଣିକି ଯେତେ ନାଟକ କଲେ ବି ସତଟାକୁ ତୁ ମିଛ କରିପାରିବୁନି। ହଁ, ଆଉ ଗୋଟେ କଥା, ତୋ ସହିତ ଥିବା ମୋର ଶତ୍ରୁତା ଆଉ ମନରେ ଥିବା ଶୀତଳ ଯୁଦ୍ଧ ହେଇକି ନାହିଁ, ଖୋଲା ମଇଦାନକୁ ଆସି ସାରିଛି। ଆଉ ଗୋଟେ କଥା ବି ମୁଁ ଓପନଲି କହିବି, ତୁ ଏବେ ବଡ଼ ଶତ୍ରୁ, ସବୁଠାରୁ ବଡ଼ ଶତ୍ରୁ।
ନେତ୍ରା,
ତୁ ଏବେ ବଡ଼ ଶତ୍ରୁ, ସବୁଠାରୁ ବଡ଼ ଶତ୍ରୁ। ତୁ ଏବେ ବଡ଼ ଶତ୍ରୁ, ସବୁଠାରୁ ବଡ଼ ଶତ୍ରୁ। ତୁ ଏବେ ବଡ଼ ଶତ୍ରୁ, ସବୁଠାରୁ ବଡ଼ ଶତ୍ରୁ।
ନେତ୍ରା, ନେତ୍ରା, ମୋ କଥା ଶୁଣ। ନେତ୍ରା, ନେତ୍ରା ପ୍ଲିଜ, ନେତ୍ରା, ନେତ୍ରା, ମୋ କଥା ଶୁଣ, ମୋ କଥା ଶୁଣ। ନେତ୍ରା, ନେତ୍ରା ପ୍ଲିଜ, ମୋ କଥା ଶୁଣ। Netra, Netra please, Netra, Netra please, Netra, Netra please, ମୋ କଥା ଶୁଣ। ନେତ୍ରା।
ବିଷ୍ଣୁବାବୁ ଭଲ ଅଛନ୍ତି?
ଆଜ୍ଞା ଡକ୍ଟର।
ଡକ୍ଟର, ବିଷ୍ଣୁର ତ ସେନ୍ସ ଫେରି ଆସିଲାଣି। ମୁଁ ଭାବୁଥିଲି ତାକୁ ଘରକୁ ନେଇଯିବା ପାଇଁ, କାହିଁକିନା ସେଇଠି ରହିଲେ ମୋତେ ଜମା ବି ଭଲ ଲାଗୁନି। ତେଣୁ ବିଷ୍ଣୁକୁ ଡିସଚାର୍ଜ କରିବା ପାଇଁ ଆପଣ ବ୍ୟବସ୍ଥା କରନ୍ତୁ।
ବିଷ୍ଣୁବାବୁଙ୍କୁ ଡିସଚାର୍ଜ କରିବାରେ ଆମର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାଙ୍କୁ ଅବଜରଭେସନରେ ରଖିବା ପାଇଁ ଆଜି ରାତିଟା ଏଠି ରହିବା ପାଇଁ ପଡ଼ିବ। ହଁ, କାଲି ସକାଳେ ଆପଣ ଆସି ତାଙ୍କୁ ଘରକୁ ନେଇଯାଇପାରିବେ। ତେବେ ହଁ, ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ଯାଏଁ ପ୍ରପରଲି ଯେମିତି ରେଷ୍ଟ ନେବେ ସେଇଟା ଟିକେ ଆପଣ ଦେଖିବେ।
ହଁ ଡକ୍ଟର, ମୁଁ ନିଜେ ଧ୍ୟାନ ରଖିନେବି।
ଗୁଡ୍। ଆଚ୍ଛା ମ୍ୟାଡ଼ାମ୍, ଏ ପେପର୍ସରେ ସିଗ୍ନେଚର୍ ଦରକାର। ଏସବୁ ଲିଗାଲ୍ସ ପେପର। ଯେହେତୁ ଏଇଟା ଗୁଳି ବାଜିବା ଭଳି ଘଟଣା, ତେଣୁ ପୋଲିସକୁ ଆମକୁ ଏସବୁ ରିପୋର୍ଟ ସବମିଟ୍ କରିବା ପାଇଁ ପଡ଼ିବ।
ଠିକ୍ ଅଛି, ମୋତେ ଦିଅନ୍ତୁ, ମୁଁ ସିଗ୍ନେଚର କରିଦେଉଛି।
ନାଇଁ ମ୍ୟାଡ଼ାମ୍, ଆପଣ ଏ ପେପରରେ ସାଇନ୍ କରିପାରିବେନି। ଏ ପେପରରେ ବିଷ୍ଣୁବାବୁଙ୍କ ୱାଇଫ୍ ମାନେ ପ୍ରିୟା ମ୍ୟାଡ଼ାମଙ୍କର ସିଗ୍ନେଚର୍ ଦରକାର, କାହିଁକିନା ଆଡ଼ମିସନ୍ ବେଳେ ସିଏ ହିଁ ଫର୍ମ ଫିଲ୍ଅପ୍ କରି ସବମିଟ୍ କରିଥିଲେ।
ହଁ, ଏଇ ତ ମୋ ୱାଇଫ୍ ଆସିଗଲେ।
ନିଅନ୍ତୁ ମ୍ୟାଡ଼ାମ୍, ଏଠି ସିଗ୍ନେଚର୍ କରିଦିଅନ୍ତୁ। ଆଉ ଏଇ ବକ୍ସରେ ଆପଣ ତାଙ୍କର ରିଲେସନ୍ କ'ଣ ଲେଖିଦେବେ।
ଦୋକାନ ବନ୍ଦ କରି ବାହାରିଲଣି? ମୁଁ ପଚାରୁଥିଲି ଯେ ତମ ଝିଅ କଥା କ'ଣ ହେଲା? ସେ ପ୍ରିୟା ଥାନାରୁ ବାହାରିଲା ନା ଏବେ ଯାଇ ଥାନାରେ ଅଛି?
ନାଇଁ ନାଇଁ ଭଉଣୀ, ପ୍ରିୟା ପ୍ରେମକୁ ସାହାଯ୍ୟ କରୁଥିବା ଆଉ ଜାଣି ଜାଣି ଭବାନୀ ଦେବୀଙ୍କ ଘର ଭିତରକୁ ନେବାର ଯେଉଁ ଅଭିଯୋଗ ହେଇଥିଲା ସେଇଟା ଭୁଲ ବୋଲି ପ୍ରମାଣ ହେଲା। ପ୍ରେମ କୋଉ ଉଦ୍ଦେଶ୍ୟରେ ଭିକାରୀ ରୂପରେ ସେ ଘର ଭିତରକୁ ଯାଇଥିଲା ସେ କଥା ପ୍ରିୟା ଜାଣିନି କି ସେଥିରେ ତାର କୌଣସି ସମ୍ପର୍କ ବି ନାହିଁ।
ଆଚ୍ଛା, ଏମିତିଆ କଥା। ଆରେ ଏଇଟା ତ ଭାରି ଭଲ କଥା। ସେ କଥା ଛାଡ଼, ମୁଁ ପଚାରୁଥିଲି ସେ ଗହଣା କଥା କ'ଣ ହେଲା? ଗୋଟେ କଥା ମନେ ରଖ, ଯେତେବେଳେ ଯାଏ ସେ ପୁରା 11 ଭରି ଗହଣା ତମେ ଯୋଗାଡ଼ ନ କରିଛ, ତମେ ଏ ପଲ୍ଲବୀ ବାହାଘର କଥା ଜମାରୁ ଉଠେଇବନି।
ଗହଣା ବ୍ୟବସ୍ଥା ହେଇସାରିଛି। ବାହାଘରରେ 11 ଭରି ଗହଣା ଦେବା ପାଇଁ ମୁଁ ଯେଉଁ କଥା ଦେଇଛି ସେଟା ମୁଁ କେବେ ବି ଭାଙ୍ଗିବିନି।
ଠିକ ଅଛି, ଦେଖାଯିବ। ଆଗ ତମେ ଗହଣା ନେଇ ଆମ ଘରକୁ ଆସ, ତାପରେ ଯାଇ ଆମେ ବାହାଘର ବିଷୟରେ ବସିକି କଥା ହବା। ହଁ।
ମା, ଆମେ ଏପର୍ଯ୍ୟନ୍ତ ପ୍ରିୟା ସାଙ୍ଗରେ ଏ ବିଷୟରେ କଥା ହେଇନେ, ସେ ବିଷୟରେ କିଛି ବି ଜାଣିନି।
ମୁଁ ବି ତାକୁ ଜଣେଇବାକୁ ଚାହୁଁନି ପଲ୍ଲବୀ। ପ୍ରିୟା କୋଉ ଅବସ୍ଥାରେ ଅଛି ସେଇଟା ତ ତୁ ଭଲ ଭାବରେ ଜାଣିଛୁ। ସେଇଥିପାଇଁ ପ୍ରିୟାକୁ ଆମେ ଏ ବିଷୟରେ କିଛି ବି ଏବେ କହିବାନି। ଯେତେବେଳେ ମୋତେ ଠିକ୍ ଲାଗିବ ମୁଁ ନିଜେ ତାକୁ କହିବି। କାଲି ମୁଁ ଆଗେ ଘରର କାଗଜପତ୍ର ନେଇ ଗହଣା ଦୋକାନୀକି ଦେଇ ଆସେ। ଗହଣା ତିଆରି କରିବାକୁ ତାଙ୍କୁ ବି ତ ସମୟ ଲାଗିବ ନା। ମୁଁ ଭାବୁଛି ଗହଣା ତିଆରି ସରିବା ଭିତରେ ଦିନେ ସୁବିଧା ଦେଖି ପ୍ରିୟାକୁ ଡାକିକି ନିଜେ ସବୁ କଥା କହିଦେବି, କିନ୍ତୁ ତା ଆଗରୁ ନୁହେଁ। ପଦ୍ମିନୀ ଭଉଣୀଙ୍କ କହିବା ଅନୁସାରେ ଗହଣା ତିଆରି ସରିବା ପରେ ହିଁ ସେ ବାହାଘର କଥା ଆଗକୁ ବଢ଼େଇବେ।
ଠିକ୍ ଅଛି, ତୁ ଘରର କାଗଜପତ୍ର ନେଇ ଦୋକାନୀଙ୍କ ସାଙ୍ଗରେ କଥା ହେଇଯା।
ପ୍ରିୟା, ସେଠି କାହିଁ ଠିଆ ହେଲ? ଭିତରକୁ ଆସୁନ।
ନାଇଁ, ମାନେ ତୋ ଦେହରେ ଗୁଳି ବାଜିଛି ବିଷ୍ଣୁ। ତିନି ଜଣ ପଛରେ ବସିଲେ, ତୋ ଦେହରେ କିଏ ଲାଗିକି ବସିଲେ ତୋତେ କଷ୍ଟ ହବ। ପ୍ରିୟା ପଛରେ କୋଉ ଗାଡ଼ିରେ ଆସିଯିବ।
ଆଉ ଗୋଟେ କାର୍? ଏଠି ଆଉ କୋଉ କାର୍ ଅଛି କି?
ହଁ, ଆଉ କାର୍ ଅଛି ନା। ଦାସବାବୁ, ପ୍ରିୟା ପାଇଁ ଆଉ ଗୋଟେ କାର୍ ଡକେଇ ଦିଅ। ଚାଲ ଯିବା।
ହ୍ୟାଲୋ, ହସ୍ପିଟାଲକୁ ଗୋଟେ କାର୍ ପଠେଇଲ। କ'ଣ ହେଲା? ଗାଡ଼ି ଖରାପ ଅଛି? ଠିକ୍ ଅଛି, ଠିକ୍ ଅଛି। ମ୍ୟାଡ଼ାମ୍, ଆପଣଙ୍କୁ ଅଟୋ କରିକି ଯିବାକୁ ପଡ଼ିବ, କାର୍ ଖରାପ ଅଛି।
ଠିକ୍ ଅଛି, ମୁଁ ଅଟୋ ନେଇକି ଚାଲିଯିବି।
ନାଇଁ, ମୁଁ ଡାକି ଦେଉଛି।
ନାଇଁ ନାଇଁ, ମୁଁ ନିଜେ ଅଟୋ କରି ଚାଲିଯିବି।
ଅଟୋ ଭାଇ, ଟିକେ ରୁହ।
ଭାଇ, ଏଇଠି ଟିକେ ଗାଡ଼ି ରଖ। ମା, ମା, ତୁ ଏବେ ଏ ସମୟରେ କୁଆଡ଼େ ଯାଉଛୁ? ଆଉ ଏ ଫାଇଲ ଦେଖି ତ ମତେ ଲାଗୁଛି ଏଥିରେ ଆମ ଘରର ପେପର୍ସ ଅଛି।